ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ମଙ୍ଗଳବାର, ଆଉ ଏବେ ଆସିକି ସମୟ 11:30 ହେଇଛି। ଗୋମାତା କୁଆଡ଼େ ଗଲେ ସାର୍? କୁଆଡ଼େ ବନ୍ଧା ହେଇଛନ୍ତି କଣରେ ବନ୍ଧା ହେଇଛନ୍ତି ଦେଖି ଦେଖାଯାଇଥିବ ଏବେ। ମୋ ସାଙ୍ଗର ଗୋମାତା ଆଜି ସେପଟେ ବନ୍ଧା ହେଇଛନ୍ତି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ନିରୋଗୀ ରୁହନ୍ତୁ ଆଉ ହସ ଖୁସିରେ ରୁହନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲ୍ ଗୁଡ଼ିକ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର କରିବେ। ଆଉ ଆପଣମାନଙ୍କ ଆଡ଼େ ପାଗ କେମିତି ଅଛି? ଆମ ଆଡ଼େ ତ ଆଜି ପାଗ ଖରା ଛାଇ ଖରା ଛାଇ କରୁଛି। ଆଉ ମୁଁ ଆପଣମାନେ ଭାବୁଥିବେ କୁଆଡ଼େ ବୁଲୁଛି। ମୁଁ ଏଇଠି ଗଛ ଗୁଡ଼ାକ ଟିକେ ମାଟି ତ ପାଖ ପାଖ ଦେଉଛି, କାମ ଚାଲିଛି ମୋର। ଆକ୍ଚୁଆଲି ଏଇ ଗଛ ଗୁଡ଼ା, ଏଇଟା ହେଉଛି ଜହ୍ନି ଗଛ। ଏଇଟା ମୋ ଝିଅ। ଦେଖନ୍ତୁ, ଏତେ ସାରା ଜହ୍ନି ଗଛ ବାହାରିଛି। ଏଇଟା ମୋ ଝିଅ ଆଉ ତା ସାଙ୍ଗ ମାନେ ଖେଳିଲା ବେଳେ, ସେମାନେ ଛୋଟ ଛୁଆ ସିନା, ମାନେ ବାରିରୁ ଗୋଟେ ଶୁଖିଲା ଜହ୍ନିଟା ଆଣିକି ଏଇଠି ଖେଳୁଥିଲେ, ଖେଳିକି ଏମିତି ଫୋପାଡ଼ି ଦେଇଥିଲେ। ଘରକୁ ପଳେଇଥିଲି, ଆସିଲା ବେଳକୁ ସେ ଏମିତି ସବୁ ଛୋଟ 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 ଛୋଟ, ବର୍ଷା ଯେଉଁ ହେଇଛି, ଛୋଟ ଛୋଟ ଗଛ ବାହାରି ଯାଇଛି। ଗଛ ଗୁଡ଼ାକ ଲଗେଇନି, କିନ୍ତୁ ଛୋଟ ଛୋଟ ଗଛ ବାହାରି ଯାଇଛି। ତ ବାହାରିଛି ଯେତେବେଳେ ଗଛଟା କାହିଁକି ନଷ୍ଟ କରିବା ଆମେ? ସେଥିପାଇଁ ମୁଁ ଆମର ତ ଏଇ ବାଲି ମାଟିରେ କିଛି ହୁଏନି, ସେଥିପାଇଁ କିଛି ଫସଲ, ମୁଁ ପଡ଼ିଆ ବଡ଼ ଦେଖିଥିବେ ଆପଣ, କେତେ ବଡ଼ ପଡ଼ିଆ ଆମର, କିନ୍ତୁ କିଛି ଫସଲ ହୁଏନି ବୋଲି କିଛି ଲଗାଏନି। ଆମର ଯେ ଫାଷ୍ଟ ଯେଉଁମାନେ ଆମ ପଡ଼ିଶା ଘରେ ଥିଲେ, ସେମାନେ ଲଗାଲଗି କରୁଥିଲେ। ଫାଷ୍ଟ ଫାଷ୍ଟ ଆମେ ଯେଉଁ ବର୍ଷ ଏଇଠି ଆସିଥିଲୁ, ସେମାନେ ଲଗାଲଗି କରୁଥିଲେ। କିନ୍ତୁ ଏ ମାଟିଟା ଆଦୌ ଭଲ ନାହିଁ, ସେଥିପାଇଁ କିଛି ହୁଏନି ଏଠାରେ ଭଲ ଫସଲ। ଖାଲି ଦେଖୁଛନ୍ତି ଗୋଡ଼ି, ଖାଲି ଗୋଡ଼ି। ଏ ଗୋଡ଼ିରେ କ'ଣ ହେବ? ସେଥିପାଇଁ ସେମାନେ ବି ଆଉ କଲେନି। ମୁଁ ତ ଟୋଟାଲି କରିନି ନଥିଲି। ଏଇଠି ଦେଖନ୍ତୁ, କେତେ ଗୁଡ଼ିଏ ଗଛ ବାହାରି ଯାଇଛି, 10-12ଟା ଖଣ୍ଡେ ଗଛ ବାହାରି ଯାଇଛି। ତ ଆପେ ଆପେ ବାହାରିଛି ଗଛ ଗୁଡ଼ାକ, ଏମିତିରେ ତ ଲଗେଇ ହେଉନି, ତ ଆପେ ଆପେ ଗଛ ଗୁଡ଼ା ବାହାରି ପଡ଼ିଛି। ଏଠି ଆଉ ଗୋଟେ ଗଛ ଅଛି। କୁଆଡ଼େ ଆସିଲୁ? ଗଛ ଗୁଡ଼ା ଆପେ ଆପେ ବାହାରି ଯାଇଛି। ଯଦି ଆମେ ଟିକେ ଗଛର ଯତ୍ନ ନେଇଯିବା, ତାହେଲେ ଗଛ ଗୁଡ଼ାକ ବାହାରିଯିବ। ଆଉ ଏପଟେ ବି ସାମ୍ନା ପଟେ, ଘର ସାମ୍ନା ପଟେ ବି ଦେଖେଇ ଦେଉଛି। ଏଇଠି ବି ଦୁଇଟା ବାହାରିଛି। ଏଇଠି ଟିକେ ବଡ଼ ବଡ଼ ହେଇଗଲାଣି, ଏଇଠି ଟିକେ ଲମ୍ବିଲାଣି। ତା ଚେରଟା ସିଆଡ଼େ କୁଆଡ଼େ ଗଲାଣି। ଏମିତି ସବୁ ଗଛ ଗୁଡ଼ାକ ହେଇଛି। ମୁଁ କାଲି ଏଇଟାକୁ ରଞ୍ଜା ଦେଇଦେଇଛି, ମାନେ କାଠିଟା ପୋତି ଦେଇଛି। ଏଇଟା ଗୋଟେ ଦେଖନ୍ତୁ, କଖାରୁ ଶାଗ ଗଛଟେ। ଯେମିତିକି ଆପଣମାନଙ୍କୁ କହିଥିଲି, ମୋର କଖାରୁ ଶାଗ ଅତି ଫେଭରେଟ୍ ଶାଗ। ଏଇ ଗଛଟା ବି ତ ଆପେ ଆପେ ବାହାରିଛି। ଯେହେତୁ ବି ବର୍ଷା ଟିକେ ଟିକେ ଲାଗି ଲାଗି ହେଉଛି, ସେଥିପାଇଁ ଗୋଟେ ଦୁଇଟା ପତ୍ର ସେ ଦେଉଛି। ଯଦି ବଢ଼ିଯିବ ତ ଭଲ। ମୁଁ ସେଥିପାଇଁ ତାକୁ ଟିକେ ତା ସାଇଡ଼୍ରେ ସେ ବାଲି ଗୁଡ଼ାକ ବି ହଉ, ମୁଁ ତା ସାଇଡ଼୍ରେ ଟିକେ ଟିକେ ଦେଇଦେଉଛି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୋର ତ ରୋଷେଇ ଆଜି ସରିଯାଇଛି, ରୋଷେଇ କରିସାରିଲିଣି। ଏଇଠି ବି ଦେଖନ୍ତୁ, ଆହୁରି ବାହାରୁଛି ବି ଏବେ ଛୋଟ ଛୋଟ ଗଛ। ଦେଖାଯାଉଛି କି ନାହିଁ? କଚରା ଗଦାଟା ଏଇଟା ମୋର। ଏଇଠି ମୁଁ କଚରା ଗୁଡ଼ା ସବୁ ଫୋପାଡ଼େ। ସେ ଏଇଠି ଦେଖନ୍ତୁ, ବାହାରିଗଲାଣି, ଆହୁରି ଦୁଇଟା ଚାରିଟା ଜହ୍ନି ଗଛ ବାହାରିଲାଣି। ଏ ଦେଖନ୍ତୁ, ଏଇଟା ଗୋଟେ ବାହାରି ସାରିଲାଣି। ଏଇଠି ସବୁ ଅସନା ପଡ଼ା ହେଇଛି, କିନ୍ତୁ ସେ ତା ଭିତରେ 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 ବାହାରୁଛି ଗଛ ଗୋଟେ ଗୋଟେ। ସବୁ ଜାଳିବାକୁ ପାଇଁ ସବୁ ଗଦା କରିଥିଲି, କିନ୍ତୁ ବର୍ଷା ଯେହେତୁ ହେଉଛି, ଆଉ ଆକୁ ଆଉ ପୋଡ଼ି ହେଇନି। ସେଠି ଏମିତି ଗଛ ସବୁ ବାହାରି ଯାଇଛି। ଆପଣମାନେ ସମସ୍ତେ ବାରିରେ କିଏ କ'ଣ ଲଗାଉଛନ୍ତି, ନିହାତି ଜଣାଇବେ। ମୋର ବହୁତ ଇଚ୍ଛା ମାନେ ପରିବା ପତ୍ର ଏମିତି ସବୁ ବାରିରେ କରିବା ପାଇଁ, କିନ୍ତୁ ଆମର ବାରିରେ କିଛି ହୁଏନି, ସେଥିପାଇଁ କରି ହୁଏନି। ଦେଖନ୍ତୁ, ଗୋଟେ ଗୋଲାପ ଫୁଲ ଫୁଟିବ, କଢ଼ଟା ହେଇଛି। ଆଜି ଦୁଇଟା ଫୁଟିଥିଲା, ଦେଖାଯାଉଛି। ଆଜି ଦୁଇଟା ଫୁଟିଥିଲା, ମୁଁ ନେଇଯାଇଥିଲି ପୂଜା କରିବାକୁ। ଆଜି ଟିକେ ଫୁଲ ସଫିସିଏଣ୍ଟ ମିଳିନଥିଲା ପୂଜା କରିବାକୁ ବୋଲି ସେଠି ମୁଁ ନେଇଯାଇଥିଲି ସେ ଦୁଇଟା। ଆଉ କଢ଼ ଦେଇଛି କେତେଟା ଖଣ୍ଡେ, ଫୁଟିବ। ଏମିତି ସବୁ ଗଛପତ୍ର ଟିକେ ଲଗେଇଲେ ନିଜ ବାରିରୁ ପରିବା ତ ରେଟ୍ ଜାଣିଛନ୍ତି ଏବେ ଯେଉଁ ପ୍ରକାର ହେଇଛି। ବାରିରେ କିଛି ଫସଲ ଯଦି ଆମେ ଲଗେଇବା, ଆଉ ଯେଉଁ ପରିବା ଆମେ ସବୁ ଖାଉଛେ ମାର୍କେଟରୁ କିଣିକି, ସେଗୁଡ଼ାକ ତ ଜାଣିଛନ୍ତି ସେଥିରେ କେତେ କେମିକାଲ, କେତେ କ'ଣ ପଡ଼ୁଛି। ଫଳ ବଡ଼ ହେବା ପାଇଁ ସବୁ କେତେ କ'ଣ କେମିକାଲ ପକାଉଛନ୍ତି। ଆଉ ଯଦି ଆମେ ବାରିରେ କିଛି ଫସଲ କରିବା ତ ହେଲେ ଆମେ ଭଲ ପନିପରିବା ଖାଇପାରିବା। କିନ୍ତୁ କ'ଣ କରିବା, ଏ ବାଡ଼ିରେ କିଛି ହୁଏନି, ସେଥିପାଇଁ ବୋଲି କିଛି କରି ହେଉନି। କିନ୍ତୁ ମୁଁ ଫ୍ୟୁଚରରେ ଯେବେ ବି ହଉ, ମୋର ବହୁତ ଇଚ୍ଛା ଅଛି, ଯଦି ମୋର କେବେ ଭବିଷ୍ୟତରେ ଭଗବାନଙ୍କ ଦୟାରୁ କେବେ ଗୋଟେ ମୋର ନିଜର ଘର ଗୋଟେ କରିପାରିବି, ଜାଣିନି ସେଇଟା କରିପାରିବି କି ନାହିଁ, ଯଦି ତ ହୁଏ ତାହେଲେ ନିହାତି ଗୋଟେ ତୁଳସୀ ବଗିଚା, ଗୋଟେ ଗୋଲାପ ଫୁଲ ବଗିଚା ଆଉ କିଛି ପନିପରିବା ବାଲା ବାଡ଼ିଟେ କରିବି। ବହୁତ ଇଚ୍ଛା ଅଛି ଏଇଟା ସବୁ କରିବା ପାଇଁ। ଜାଣିନି ଭଗବାନଙ୍କ ଆଶୀର୍ବାଦ ମିଳିବ କି ନାହିଁ, କରିପାରିବି କି ନାହିଁ, କିନ୍ତୁ ଏସବୁ ମୋତେ ବହୁତ ଭଲ ଲାଗେ ଗଛ ଫଛ ଲଗାଇବାକୁ, ଗଛର ଯତ୍ନ ନେବା ପାଇଁ। ନିଜ ବାରିରୁ ଯେଉଁ ଜିନିଷଟା ବି ଆପଣ କଷ୍ଟ କରିକି ଲଗେଇଥିବେ, ଯଦି କୌଣସି ଜିନିଷ ଆପଣଙ୍କ ନିଜ ବାରିରୁ ବାହାରିବ, ତାକୁ ଖାଇବାର ଯେଉଁ ମଜା, ସେଇଟା ବାହାରିଲେ ଯେଉଁ ଖୁସି ଲାଗେ, ସେ ଖୁସି ଆଉ କେଉଁଥିରେ ନାହିଁ ସେମିତି। କିନ୍ତୁ ଏଇ ଯେଉଁ ଗଛ ଗୁଡ଼ା, ଜହ୍ନି ଗଛ ଗୁଡ଼ାକ, ସେ ବଡ଼ ହେବ କି ନାହିଁ ଜାଣିନି, ଫଳ ହେବ କି ନାହିଁ ଜାଣିନି, କିନ୍ତୁ ଏବେ ଯେଉଁ ଆପେ ଆପେ ସେ ପଡ଼ିକି ଗଛ ହେଇଯାଇଛି, ଦେଖିବାକୁ ବହୁତ।